सुशश्रुतम् विश्वे देवासो अप्तुरः सुतमागन्ततोर्णयः। उस्रा इव स्वसरा।
ଚାଲିଛି ହୋମଯଜ୍ଞ ଆଉ ପୂଜାପାଠ, ଶୁଭୁଛି ବେଦ ପାଠର ଶବ୍ଦ। ଦେଖିଲେ ଲାଗୁଛି ଯେମିତି ଯଜ୍ଞ ମଣ୍ଡପ ପରିପୂର୍ଣ୍ଣ ହୋଇଛି। ଆଉ ଏସବୁ ଭିତରେ ସମସ୍ତଙ୍କର ଗୋଟିଏ କାମନା, ଶୁଭରେ ଶୁଭରେ ହୋଇଯାଉ ଐତିହ୍ୟ କରିଡର। ଏ ଯଜ୍ଞ ୩ ଦିନ ପର୍ଯ୍ୟନ୍ତ ଚାଲିବ। ୨୪ ତାରିଖରେ ପୂର୍ଣ୍ଣାହୁତି ଓ ଶିଳାନ୍ୟାସ ଉତ୍ସବ ହେବ। ଏସବୁ କିଛି ହେଉଛି ଶ୍ରୀମନ୍ଦିରରେ ହେବାକୁ ଥିବା ଐତିହ୍ୟ କରିଡର ପୂର୍ବର ଚିତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ସରିଛି ସମସ୍ତ ପ୍ରସ୍ତୁତି।
ଗୋଟିଏ ପରେ ଗୋଟେ ସୋପାନ ତ ଏଇ ଚାଲିବ ନା। ତେଣୁ ଯଜ୍ଞର ପ୍ରଥମ କାର୍ଯ୍ୟ ବର୍ତ୍ତମାନ ହେଲା ପଞ୍ଚକର୍ମ। ପଞ୍ଚକର୍ମଟି ବର୍ତ୍ତମାନ ଶେଷ ହେଇ ଆସୁଛି, ବୋଧେ ଶେଷ ହେଇ ଆସୁଛି। ତେଣୁ ଯାଜ୍ଞିକ ବ୍ରାହ୍ମଣମାନେ ସେମାନେ ଯଜ୍ଞ ମଣ୍ଡପରେ ଅଛନ୍ତି, ଆଉ କିଛି ଅଛନ୍ତି ଏଠି। ଗୋଟେ ବିରାଟ ଅନୁଷ୍ଠାନ। ତାପରେ ବେଦପାଠୀମାନେ ମଧ୍ୟ ଅଛନ୍ତି, ସେମାନେ ତାଙ୍କର ଚତୁର୍ବେଦ ଋକ୍, ୟଜୁ, ସାମ, ଅଥର୍ବ ସେମାନେ ପର୍ଯ୍ୟାୟକ୍ରମେ ପାଠ କରିବେ।
ଗତକାଲି ଶ୍ରୀନଅରରେ ଗୁଆଟେକା ନୀତି ସମ୍ପନ୍ନ କରିଥିଲେ ଗଜପତି ମହାରାଜ। ରାଜଗୁରୁଙ୍କୁ ବ୍ରାହ୍ମଣ ବରଣ ବି କରାଯାଇଥିଲା। ଗୁଆ ମହାପ୍ରସାଦକୁ ଗଜପତି ତାଙ୍କ ରାଜଗୁରୁଙ୍କୁ ପ୍ରଦାନ କରିବା ସହ ଯଜ୍ଞର ପ୍ରଥମ ଆଚାର୍ଯ୍ୟ ଭାବେ ସ୍ୱୀକୃତି ପ୍ରଦାନ କରିଥିଲେ। ଗତକାଲିଠାରୁ ପୂଜାପାଠ ଚାଲିଛି। ବୁଧବାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ହେବ। ଏହି କାର୍ଯ୍ୟକ୍ରମରେ ଯୋଗଦେବେ ଗଜପତି ଓ ମୁଖ୍ୟମନ୍ତ୍ରୀ। ସେପଟେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି କହିଛି।
ଶିଳାନ୍ୟାସର ଯେଉଁ ଜାଗା ଅଛି ସେଠି ଯିବେ, ସେଠି ଶିଳାନ୍ୟାସ କରାହେବ। ଶିଳାନ୍ୟାସ ହେଲା ପରେ ସେଇ ପର୍ଯ୍ୟନ୍ତ ଆମର ପ୍ରାୟ ଯଜ୍ଞ ସରିବାକୁ ଆସୁଥିବ। ସେଠି ଆମେ ପୂର୍ଣ୍ଣ ଆହୁତି ପାଇଁ ବ୍ୟବସ୍ଥା ହେଇଯାଇଥିବ। ତ ଆମେ 10:20 ପାଖାପାଖି, 10:20, 10:25 ପାଖାପାଖି ଆମେ ଏଇ ଯଜ୍ଞଶାଳାକୁ ପହଞ୍ଚିବୁ। ସେଇ ସମୟରେ ପୂର୍ଣ୍ଣ ଆହୁତି, ପୁଷ୍ପାଞ୍ଜଳି और ଆଳତି ହେବ।
ତ ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ହିଁ ମେନ୍ ପ୍ରୋଗ୍ରାମ ଅଛି। ତା ଛଡ଼ା ଆମର ଯେଉଁମାନେ ଜମି କଣ୍ଟ୍ରିବ୍ୟୁଟ୍ କରିଛନ୍ତି ସେମାନଙ୍କର ଭିତରେ ଲୋକଙ୍କୁ ଫେଲିସିଟେଟ୍ କରାଯିବ। ତାପରେ ଯଜ୍ଞ और ଅଲଗା ଅଲଗା जो ପ୍ରୋଗ୍ରାମ ରହୁଛି, ରିଚୁଆଲ୍ସ, ସେଥିରେ ବି ଅନରେବଲ CM ଭାଗ ନେବେ।
ସିଏମଙ୍କ ବାଦ ଆଉ କିଏ କିଏ
ମାନଙ୍କୁ ବି ଡକା ହେଇଛି। ଆମର ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ଟେମ୍ପଲ ପ୍ରୋଜେକ୍ଟରେ, ଯେହେତୁ ଏଇଟା ସମସ୍ତଙ୍କର, ସମସ୍ତେ ଚାହୁଁଛନ୍ତି ଏଟାକୁ କରିବା ପାଇଁ, ଯେଉଁମାନେ ବି କଣ୍ଟ୍ରିବ୍ୟୁଟ୍ କରିଛନ୍ତି ସମସ୍ତଙ୍କୁ ଆମେ ଡାକିଛୁ।
ଏସବୁ ମହାପ୍ରଭୁଙ୍କ ଲାଗି, ତେଣୁ ବିନା ବିଧିବିଧାନ ଓ ଯଜ୍ଞାନୁଷ୍ଠାନ ବିନା ଏସବୁ କରିବା ଠିକ୍ ନୁହେଁ ବୋଲି ଉପସ୍ଥିତ ଆଚାର୍ଯ୍ୟ କହିଛନ୍ତି। ତେବେ ଐତିହ୍ୟ କରିଡର ପଛରେ ମହାଯଜ୍ଞ ପରମ୍ପରାର ରହିଛି ଅନେକ ମହତ୍ତ୍ୱ। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।